ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଏବେ ସମସ୍ତେ ସଚେତନ। ଡ୍ରାଇଭିଂ ଲାଇସେନ୍ସ ପାଇଁ ସମସ୍ତେ ଯେମିତି ତତ୍ପର ହୋଇ ଉଠିଛନ୍ତି। ହେଲେ ଏମିତି କିଛି ଜାଗା ଅଛି ଯେଉଁଠି ଆରଟିଓ ଅଫିସକୁ ପହଞ୍ଚିବାକୁ ଶହ ଶହ କିଲୋମିଟର ଯିବାକୁ ପଡ଼ୁଛି। ପଦ୍ମପୁର ଉପଖଣ୍ଡର ଶେଷ ସୀମାରୁ ଜିଲ୍ଲା ଆରଟିଓ ଅଫିସକୁ ପ୍ରାୟ 150 କିଲୋମିଟର ଯିବାକୁ ପଡ଼ୁଛି। ଏଥିପାଇଁ କାହାକୁ ବି ଡ୍ରାଇଭିଂ ଲାଇସେନ୍ସ କରିବାକୁ ହେଲେ 2ରୁ 3 ଦିନ ସମୟ କାଢ଼ିବା ପାଇଁ ପଡ଼େ। ତେଣୁ ପଦ୍ମପୁରରେ ଏକ ଏଆର୍ଟିଓ ଅଫିସ ସ୍ଥାପନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ପଦ୍ମପୁର ବିଧାୟକ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଡ୍ରାଇଭିଂ ଲାଇସେନ୍ସ ନେନ ଆମେ ବରଗଡ଼ ଯାଉଛୁ, ଇନୁ 80 କିଲୋମିଟର ଦୂର ହଉଛେ, ଆମକୁ ଯିବାର୍ ଲାଗି ବହୁତ ତକଲିଫ ହଉଛେ। ହେଲା ସେନୁ ବରଗଡ଼ ଆରଟିଆର ଅଫିସ୍ ଗଲେ ଆମକୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛେ, ହେଲା ବହୁତ ତକଲିଫ ହଉଛେ। ଆମେ ଦୋକାନ ବନ୍ଦ କରି ଯାଉଛୁ, ଆମର ବିଜନେସ୍ ବି ବହୁତ ଲସ୍ ହଉଛେ। ଯଦି ପଦମପୁରରେ ଗୋଟେ ବ୍ରାଞ୍ଚଟେ ଖୋଲତା ଆମକୁ ବହୁତ ସୁବିଧା ହେତା।
ଆମ ଜିଲ୍ଲାରେ ଗୋଟେ ଆରଟିଓ ଅଫିସ୍ ଅଛି ବରଗଡ଼ରେ, ଆଉ ପଦ୍ମପୁର ବରଗଡ଼ଠୁ 80 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଝାରବନ୍ଦ ମଧ୍ୟ 150 କିଲୋମିଟର ହେଇଯାଉଛି। ତେଣୁକରି ଏଇ ଅଞ୍ଚଳର ଅଧିବାସୀମାନଙ୍କର ତାଙ୍କର ସୁବିଧା ପାଇଁ ଆମେ ସରକାରଙ୍କୁ ଲେଖିଛୁ ଗୋଟିଏ ଏଆର୍ଟିଓ ଅଫିସ୍ ଏଠି ସୃଷ୍ଟି କରିବା ପାଇଁ। ଜିଲ୍ଲାପାଳଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି।